କେବଳ ଗୋଟେ ଗାର କାଟିଦେଲା ପରେ ଯୋଡ଼େ ଡାଳ ପୋତିକି ଆମେ ବି ପିଲାବେଳେ ଖେଳୁଥିଲୁ। ସେ କବାଡି, ଏଇ କବାଡି, ଏଇଟା ହଉଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ହଉଛି। ବହୁତ ଦିନ ପରେ ଆଜି ଗୋଟେ ପୁରୀରେ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, କବାଡି ମ୍ୟାଚ୍ ହଉଛି। ନିତା ଏକାଡେମୀର ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମଟା ହଉଛି। ପୁରୀ ଜିଲ୍ଲାରୁ 8 ଗୋଟି ଟିମ୍ ଆଜି ଖେଳୁଛନ୍ତି। 4ଟା ଆମର ପୁଅ ପିଲା ଆଉ 4ଟା ଝିଅ ପିଲାଙ୍କ ଭିତରେ ଖେଳ ହବ। ଏଇ 8 ଦିନ ଖେଳ ଚାଲିବ ଏଠି। ମୁଁ ତ ଭାବୁଛି କବାଡି ପୁଣି ଯେମିତି ପୂର୍ବରୁ ଚାଲିଥିଲା ଆମର, ପ୍ରାୟ 20 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, 20-30 ବର୍ଷ ହେଲାଣି। ସେ ଯୋଉ ଟିମ୍ ଥିଲେ ପୁରୀର, ଷ୍ଟେଟରେ ଚାମ୍ପିୟନ ହେଇକି ନ୍ୟାସନାଲ ଯାଇଥିଲେ ଆମ ପୁରୀ ପିଲା। ତାପରେ ଟୁଟୁ ଚାଲିଗଲା ପରେ ବନ୍ଦ ହେଇଯାଇଥିଲା ଖେଳଟା। ଆଜି ନିତା ଏକାଡେମୀ ଆଗ୍ରହ ଦେଖେଇଲେ, ଆମେମାନେ ସମସ୍ତେ ସହଯୋଗ କଲୁ। ଏଇ ପୁରୀରେ ଜିଲ୍ଲାସ୍ତରୀୟ କବାଡି ଆରମ୍ଭ ହେଇଛି, 8 ଦିନ ଧରି ଚାଲିବ। ଏହାଦ୍ୱାରା ଖେଳାଳିଙ୍କ ମନୋବୃତ୍ତି ବହୁତ ଉଚ୍ଚ ସ୍ତରକୁ ଯିବ। ଏମାନେ ଷ୍ଟେଟକୁ ବି ଯିବେ, ଷ୍ଟେଟରେ ବି ଚାମ୍ପିୟନ ହେବେ। ଏମାନେ ଆମର ପୁଅ ଆମର ଝିଅ କୋଉଥିରେ କମ୍ ନାହାନ୍ତି, କିନ୍ତୁ ତାଙ୍କ ପାଇଁକା ମଞ୍ଚ ଦରକାର ରହୁଥିଲା। ଆଜି ଆମେ ତାଙ୍କ ମଞ୍ଚ ଯୋଗେଇ ଦେଇଛୁ ଜିଲ୍ଲା ସ୍ତରରେ। ଇଏ ପ୍ରତିଭା ମୁଁ ଭାବୁଛି ରାଜ୍ୟରେ କୋଉ ପିଲାଙ୍କଠୁ କମ୍ ନାହାନ୍ତି। ଆମ ପୁରୀ ଜିଲ୍ଲା ପିଲା ସାକ୍ଷୀଗୋପାଳରୁ ଆସିଛନ୍ତି, ଡେଲାଙ୍ଗରୁ ଆସିଛନ୍ତି, 11ଟା ବ୍ଲକରୁ ଆସିଛନ୍ତି ପିଲାମାନେ। ବହୁତ ବଢିଆ ସୁନ୍ଦର ଭାବରେ ଖେଳୁଛନ୍ତି। ତୁମେ ଦେଖୁଥିବ କେତେ ସୁନ୍ଦର ଖେଳ ହଉଛି। ୟା ପରେ ଆମେ ଏଇଠି ନିହାତି ପାଖରେ ଷ୍ଟେଟ୍ କରିବୁ, ଷ୍ଟେଟ୍ ଚାମ୍ପିୟନ ବି ଏଇଠି ଆମେ କରିବୁ। ୟା ଦ୍ୱାରା କଣ, ବହୁତ ପିଲାଙ୍କର ଯୋଉ ଆଗ୍ରହ ମରିଯାଇଥିଲା, ପୁଣି କବାଡି ପ୍ରତି ଲୋକଙ୍କର ପୁଣି ଆସିବ।
ପରେ ମିଠା ପୂର୍ବରୁ ଆପଣ ଜଣେ କ୍ରୀଡ଼ାବିତ୍, କଣ କହିବେ କ୍ରୀଡ଼ାର ଉନ୍ନତି ପାଇଁ କଣ କରିବେ?
ଦେଖ, କ୍ରୀଡ଼ା ଦେଖ, କ୍ରୀଡ଼ା କବାଡିଟା ଆମର ପୁରୀରେ ବହୁତ ପୁରୁଣା ଖେଳ। ଏଇଟା ଗୋଟେ ଘରେ ଘରେ ପରିଚିତ ଥିଲା। ବିଶେଷ କରି ଆମର ଜାଗା ଆଖଡ଼ାରେ, ଆମର ଓଲ୍ଡ ଟାଉନ ଭିତରେ କବାଡି ଆମର ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା ହଉଥିଲା। ତାପରେ ଆସ୍ତେ ଆସ୍ତେ ସେଟା ବନ୍ଦ କମି ଯାଇଥିଲା, ବନ୍ଦ ହେଇଯାଇଥିଲା ପ୍ରାୟ କହିଲେ ଚଳେ। ଆଜି ପୁଣି ଆରମ୍ଭ ହେଇଛି। ଇଏ ପୁଣି ପ୍ରତ୍ୟେକ ବର୍ଷ ଏଇଠି ଆମର ହବ। ଆଉ ବହୁତ ପିଲା କବାଡି ପ୍ରତି ଯେଉଁମାନେ ଆଗ୍ରହ ଅଛି, ପୁଣି ମଞ୍ଚକୁ ଆସିବେ। ନାଇଁ, ଆମର ସାର୍ ମାନେ ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ, ସେମାନେ ଆରମ୍ଭ କରିସାରିଲେଣି। ଆମର ଷ୍ଟାଡିୟମ ଭିତରେ ବି ଆମର ଶରତ ନନ୍ଦ ସାର୍, ଆମ ସାହିର, ସେ ମୁଁ ତାଙ୍କୁ ସକାଳେ ଦେଖୁଛି, ସେ ବି କବାଡି ପିଲାଙ୍କୁ ଟ୍ରେନିଂ ଦଉଛନ୍ତି। ଆଉ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ବହୁତ ପ୍ରତିଭା ବାହାରିବେ।
ଆଜ୍ଞା, ବିଗତ ଦିନରେ କବାଡି ବାଲି ମାଟିରେ ଖେଳ ହଉଥିଲା, ବର୍ତ୍ତମାନ ମ୍ୟାଟରେ ଖେଳ ହଉଛି।
ସେ ପୁରୁଣା ଷ୍ଟାଇଲ ଥିଲା, କେବଳ ଗୋଟେ ଗାର କାଟିଦେଲା ପରେ ଯୋଡ଼େ ଡାଳ ପୋତିକି ଆମେ ବି ପିଲାବେଳେ ଖେଳୁଥିଲୁ। ସେ କବାଡି, ଏଇ କବାଡି, ଏଇଟା ହଉଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ହଉଛି। ଆଜିକାଲି ଯୋଉ ପାଠ ପଢା ପିଲା ସବୁ ବାହାରୁଛନ୍ତି, ସମସ୍ତେ ଜାଣିଗଲେଣି କବାଡି ଖେଳଟା କଣ। ସେ ପୁରୁଣା ସିଷ୍ଟମ ଆଉ ନାହିଁ, ନୂଆ ନିୟମରେ କବାଡି ଖେଳ ହଉଛି। ଆଉ ପିଲା ବି ଆମର ପୁରା ପ୍ରସ୍ତୁତ ହେଇଗଲେଣି, ଯିବେ। ଏକରି ଭିତରୁ ପିଲା ନିହାତି ନ୍ୟାସନାଲ ଖେଳିବେ, ଦେଖିବ ତୁମେ। ନ୍ୟାସନାଲ ଏକରି ଭିତରୁ ପିଲା ଖେଳିବେ। ଆମେ ତାକୁ ନିଶ୍ଚିତ ଭାବରେ କୋଚିଂ ଦେଇକିରି ଏଠି କୋଚିଂ ସେଣ୍ଟର ଆମେ କରୁଛୁ। ନିତା ଏକାଡେମୀ ଯୋଉ ବାହାରିଛନ୍ତି ଏମାନେ, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଖେଳକୁ ପ୍ରୋତ୍ସାହନ ଦଉଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ପୁରୀ ପିଲା ଆମେ, ଜଗନ୍ନାଥ ଧାମର ପିଲା ଆମେ। ମୁଁ ନିଜେ ପିଲାବେଳୁ ମୁଁ ବି କ୍ରୀଡ଼ାବିତ୍ ଥିଲି। ମୁଁ ବି କୁସ୍ତି ଲଢ଼ିଛି, ଷ୍ଟେଟ୍ ଲଢ଼ିଛି, ଡିଷ୍ଟ୍ରିକ୍ଟ ଲଢ଼ିଛି। ତ ଯେହେତୁ ପୁରୀରେ ଆମେ ନ୍ୟାସନାଲ ବକ୍ସିଂ କରିଥିଲୁ, ପୁରୀରେ ଆମେ ନ୍ୟାସନାଲର କୁସ୍ତି ବି କରିଥିଲୁ, ଏବେ ଅଲ୍ ଇଣ୍ଡିଆ କ୍ରିକେଟ ବି ହେଇଥିଲା। ଯେତେ ମୁଁ ଜାଣିବାରେ ସମାଜରେ ଯଦି ସୁସ୍ଥ ରହିବାର ଅଛି ଯୁବବର୍ଗ, କିଛି ନା କିଛି ଖେଳକୁ ଆଗ୍ରହ କରିବାର ଅଛି। ଖାଲି ପାଠ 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 ପଢି ପଢି ଲୋକ ପାଗଳ ହେଇଯିବ। ଘଣ୍ଟେ ଯଦି ନିଜେ ଶରୀରକୁ ବ୍ୟାୟାମ ନ କରିବ, ଆଜିକାଲି ଯୋଉ ଭଳିଆ ପରିବେଶ ହେଲାଣି, ଖାଇବା ଦୂଷିତ, ପାଣିଠୁ ଧରିକି ପବନ ଯାଏଁ ସବୁ ପ୍ରଦୂଷଣ ଏତେ ମାତ୍ରାରେ ବ୍ୟାପିଛି, ଯଦି ଫିଜିକାଲଟା ଫିଟ୍ ନ ରଖିବ ବେମାର ହେଇଯିବ ଏଟା ସାରା। ଫିଜିକ୍ ଫିଟ୍ ନ ରହିଲେ, ଯଦି ତମ ଶରୀର ସୁସ୍ଥ ନାହିଁ, ତମେ ପାଠ ପଢ, ଯାହା କର, ପଇସା କମାଅ, ଯାହା କର, ଯଦି ଶରୀର ବିଗିଡ଼ିବ ସବୁ ବିଗିଡ଼ିଗଲା। ମୁଁ ୟା ବୁଝେ, ପାଠରେ ପଛେ 1 ନମ୍ବର କମିଯାଉ, କିନ୍ତୁ ଶରୀରଟା ଫିଟ୍ ରହୁ।
ଇଣ୍ଡିଆର ଯେତେବେଳେ ପ୍ରଥମେ 2014ରେ ଷ୍ଟାର୍ଟ ହେଇଥିଲା, ଆଉ ଏତେ ଜଲ୍ଦି ଏତେ ପପୁଲାରିଟି ଗେନ୍ କରିବ କେହି ଚିନ୍ତା କରିନଥିଲେ। କିନ୍ତୁ ଆମର ଓଡ଼ିଶାରେ ଏଇ କନସେପ୍ଟଟାକୁ ଆମେ ଯେତେବେଳେ ଆଣିବାକୁ ଭାବିଲୁ ବା ୟା ପଛରେ ଯେତେବେଳେ ଆମର ଟୁବୁ କହିଲା କି ନାଇଁ, ଆମେ ପୁରୀରେ ହିଁ କରିବା, ଆଗ ଷ୍ଟାର୍ଟ କରିବା, ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଥିଲି ନିଶ୍ଚିତ କରିବା। କାହିଁକି ଆପଣ ଦେଖନ୍ତୁ, ଗୋଟେ ଗେମ୍ ଆମର ଏଇ ମାଟିର ପ୍ରଥମ ଯଦି କିଛି ଖେଳ ବୁଝାଯାଏ ତାହେଲେ କୁସ୍ତି କବାଡ଼ି ଥିଲା। ଆମେ ଛୁଆବେଳେ ଯଦି 10 ମିନିଟ୍ ଟାଇମ୍ ଯେଉଁ ରିକ୍ରିଏସନ୍, 20 ମିନିଟ୍ ରିକ୍ରିଏସନ୍, ଆମେ କୌଣସି ଜିନିଷ ଖେଳୁଥିଲୁ, ସେତେବେଳେ ଖାଲି କବାଡ଼ି ହିଁ ଖେଳୁଥିଲୁ। ଆଉ ଇନଫ୍ରାଷ୍ଟ୍ରକ୍ଚର ଅଭାବ, developments towards only construction of activities, sports ପ୍ରତି ଏତେ ଧ୍ୟାନ ନାହିଁ।
ତେଣୁ ଆମର ସବୁଠୁ ପ୍ୟାରା ଗେମ୍ଟା ଦୂର ଦୂରେ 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 ଯାଉଛି। ତେଣୁ ଆମେ ଭାବିଲୁ ୟାକୁ ଯଦି ପ୍ରପରଲି ପ୍ରୋତ୍ସାହନ ଦିଆଯିବ, ଏ ଖେଳ ନିଶ୍ଚିତ ରୂପେ ପୁଣି ଆମ ପୁରୀରେ ସବୁଠୁ ନମ୍ବର ୱାନ୍ ହେଇକି ବାହାରିବ। ତେଣୁ ଏଇଟା ଗୋଟେ ପ୍ରୋ ଲିଗ୍ କବାଡି ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କଲୁ। ଚାରୋଟି ମହିଳା ଟିମ୍ ଏବଂ ଚାରୋଟି ପୁରୁଷ ଟିମ୍କୁ ନେଇ ଏ ଖେଳ ଷ୍ଟାର୍ଟ ହେଇଛି। ଏଇଟା ପ୍ରଥମ ବର୍ଷ। ନିଶ୍ଚିତ ରୂପେ କିଛି ଆମମାନଙ୍କ ତରଫରୁ ଭୁଲ ବି ହେଇପାରେ। କ'ଣ କହିଲେ? ଶୁଣନ୍ତୁ, ଏ ନିଶ୍ଚିତ ଆମେ ଆସୋସିଏସନ ସହିତ ଏ ବିଷୟରେ ତାଙ୍କୁ ଅବଗତ କରେଇଛୁ ଯେ ଆମେ ଏଭଳିଆ ମ୍ୟାଚ୍ କରୁଛୁ। ଆସୋସିଏସନ ବି ଆମକୁ ଯଥେଷ୍ଟ ଉତ୍ସାହ ଦେଇଛି ଯେ ଆପଣ କରନ୍ତୁ, ସେମାନେ ସମସ୍ତେ ବି ଆସିବେ। 30 ତାରିଖ, 28 ତାରିଖ, 29 ତାରିଖ ଯାହା ଯାହାର ଯୋଉ ଇଏ ଦେଇଛନ୍ତି, ତା ଭିତରେ ନିଶ୍ଚିତ ଏଥିରେ ଟ୍ୟାଲେଣ୍ଟସଟା ସେମାନଙ୍କ ଆଖିକୁ ଦିଶିବ। ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କ ଆଖିରେ ଆସିଲେ ସେମାନେ ନିଶ୍ଚିତ ଆମ ପାଇଁ କହିବେ କି ୟାକୁ ପ୍ରପରଲି ଟ୍ରେନିଂ ଦିଆଯିବ ବା ସେମାନେ ବି ୟାକୁ ନେଇଯାଇପାରନ୍ତି ଟ୍ରେନିଂ ଦେବା ପାଇଁ, ବେଟର ଟ୍ରେନିଂ ଦେବା ପାଇଁ। ଖେଳ ହେଲେ ଖେଳ ଭିତରେ ଯେଉଁମାନେ ପ୍ରକୃତ ଖେଳାଳି ସେମାନେ ନିଶ୍ଚିତ ଉଭରିବେ, ସେଥିରେ କିଛି ଦ୍ୱିମତ ନାହିଁ।